माता के, भारत माता के, भारत माता के। ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ତ ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ମୁଁ ସକାଳୁ ସକାଳୁ ବାହାରିଲି ସସ୍ମିତା ଅପାଙ୍କୁ ଦେଖା କରିବା ପାଇଁ। ସସ୍ମିତା ଅପାଙ୍କର ଘର ହେଉଛି ବାଲେଶ୍ୱର ଏବଂ ମୋ ଘର ବାଲେଶ୍ୱର ହୋଇଥିବାରୁ ମୋ ଘରଠାରୁ ତାଙ୍କର ଦୂରତା ପ୍ରାୟ 20-30 କିଲୋମିଟର ହେବ। ତେଣୁ ମୁଁ ତାଙ୍କୁ ଦେଖା କରିବା ପାଇଁ ବାହାରିଲି ଏହି ସ୍ୱାଧୀନତା ଦିବସରେ। ତ ଏହି ସ୍ୱାଧୀନତା ଦିବସରେ ମୁଁ ବାଟରେ ଯାଉ ଯାଉ ଦେଖିଲି ଜଣେ ମଉସା ସାଇକେଲରେ ଚଢ଼ି ଆସୁଛନ୍ତି ଏବଂ ତାଙ୍କ ମୁଣ୍ଡରେ ଅଛି ଜାତୀୟ ପତାକା। ବାଟରେ ଯାଉ ଯାଉ ଆମର ନଜର ପଡ଼ିଲା ସ୍କୁଲ ପିଲାମାନଙ୍କ ଉପରେ। ଏହି ସ୍ୱାଧୀନତା ଦିବସରେ ପିଲାମାନେ ଗାଁ ଗାଁ ବୁଲି ବୀର ସ୍ୱରରେ ସଂଗ୍ରାମୀମାନଙ୍କର ସ୍ଲୋଗାନ ଦେଉଛନ୍ତି। ତ ଏହି ଦୃଶ୍ୟ ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ ଆମେ ଓହ୍ଲାଇ ସେମାନଙ୍କର ଭିଡ଼ିଓ କରିବାକୁ ଲାଗିଲୁ। ତ ବାଟରେ ଯାଉ ଯାଉ ମୋର ନଜର ପଡ଼ିଲା ବିଭୂତି ଭୂଷଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରେ, ଯେଉଁ ବିଦ୍ୟାଳୟରେ ଦିନେ ସସ୍ମିତା ଦିଦି ପଢ଼ୁଥିଲେ। ତ ଏହି ସ୍ୱାଧୀନତା ଦିବସରେ ବିଦ୍ୟାଳୟରେ ପତାକା ଉତ୍ତୋଳନ ସରିଥିଲା ଏବଂ ଆମେ ଯାଇ ପହଞ୍ଚିବାରୁ ପିଲାମାନେ କ୍ଲାସ୍ ରୁମ୍ରେ ବସି ଭାଷଣ ଦେଉଥିଲେ। ମୁଁ ପ୍ରଥମେ ଯାଇ ସେହି ବିଦ୍ୟାଳୟର ପରିବେଶ ଉପରେ ତୀକ୍ଷ୍ଣ ନଜର ଦେଲି ଏବଂ ସେହି ବିଦ୍ୟାଳୟ ପରିବେଶକୁ ଟିକିଏ କ୍ୟାମେରା ବୁଲାଇ ଆଣିଲି ଏବଂ କିଭଳି ଭାବରେ ପିଲାମାନେ ଦେଖନ୍ତୁ ପତାକା ଉତ୍ତୋଳନ କରି ଆସି ପତାକାକୁ ତଳେ ନ ପକାଇ କେମିତି ରଖିଛନ୍ତି ଏବଂ ବିଦ୍ୟାଳୟ ପରିବେଶ କିପରି ସଫାସୁତୁରା ଅଛି, ଆପଣମାନେ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଆମେ ବିଦ୍ୟାଳୟ ପରିଭ୍ରମଣ କରିବା ଭିତରେ ସାର୍ ଦେଉଥିଲେ ସୁନ୍ଦର ସ୍ୱାଧୀନତା ବିଷୟରେ ଭାଷଣ।
ସେମାନଙ୍କର କଣ ପରିବାର ନଥିଲା? ପରିବାର ଥିଲା। ସେମାନଙ୍କର କଣ ସୁଖ ଶାନ୍ତି ନଥିଲା? ସବୁ ଥିଲା।
ଏହାପରେ ଆମେ ଦେଖିଲୁ ଗୋଟିଏ ରୁମ୍ରେ ସମସ୍ତ ପିଲା ବସିଛନ୍ତି ଏବଂ ଗୋଟିଏ ଝିଅ ପିଲାଟି ସୁନ୍ଦର ଭାଷଣଟେ ଦେଉଛି। ଆସନ୍ତୁ ଶୁଣିବା।
ଗାନ୍ଧିଜୀ କହିଥିଲେ ଯେ ପର ବା ମର, ଅନ୍ୟକୁ କହିବା ଆଗରୁ ନିଜେ କହିବା ଉଚିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଟିପୁ ସୁଲତାନ କହିଥିଲେ ଯେ ମେଣ୍ଢା ପରି ସାରା ଜୀବନ ବଞ୍ଚିବା ଅପେକ୍ଷା ସିଂହ ପରି ଗୋଟିଏ ଦିନ ବଞ୍ଚିବା ଭଲ। ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା, ଯାହୁଁ ଜନମି ନାହିଁ, ଲାଗିଲ ବିଜ୍ଞାନୀ ଗଣରେ କରିବା, ଅଜ୍ଞାନୀ ରହିବେ କାହିଁ। ଏଇମାନେ ଆମ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଅବଦାନ ରହିଅଛି।
ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବାରୁ ମୁଁ ଆପଣମାନଙ୍କୁ ସସ୍ମିତା ଅପାଙ୍କର ଘର ଦେଖାଇ ପାରିଲିନି। ତେଣୁ ଆପଣମାନେ ଅନ୍ୟ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସ୍ୱାଧୀନତା ଦିବସରେ ଜୟ ହିନ୍ଦ ଲେଖିବାକୁ ଭୁଲିବେ ନାହିଁ।